ନମସ୍କାର, welcome to Odia Cook Food Style. ପିଠା ପାଇଁ 6ରୁ 7 ଘଣ୍ଟା ଏଠି ବତୁରା ହେଇଛି ବିରି। ବିରି ହେଉଛି 2 କପ୍। ଏଠି ଚାଉଳକୁ ବତୁରା ହେଇଛି। ଚାଉଳ ହେଉଛି 4 କପ୍। ବିରି 2 କପ୍ ହେଲେ ଚାଉଳ ନେବେ 4 କପ୍। ପିଠା କରିବାର ପୂର୍ବଦିନ ଏହି ପ୍ରୋସେସ୍ କରିବେ। ଚାଲନ୍ତୁ, ବିରି ଓ ଚାଉଳକୁ ଭଲ ଭାବେ ଧୋଇଦେବା। ଚାଉଳକୁ ଧୋଇକି ରଖିଦେଲେ। ଏବେ ଆମେ ଚାଉଳକୁ ଛାଣିଦେବା। ଯେପରି ଚାଉଳରୁ ସବୁ ପାଣି ଛାଡ଼ିଯିବ। ଏ ଚାଉଳକୁ ଗୋଟେ କପଡ଼ା ଉପରେ ଶୁଖେଇଦେବା ଚାଉଳରୁ ପାଣି ଛାଡ଼ିବା ପାଇଁ। ବିରିକୁ ଧୋଇକି ରଖିଦେଲେ। ଚାଉଳକୁ ଭଲ ଭାବେ ଖେଳେଇ ଦେବା। ଚାଉଳ ଶୁଖିବା ଭିତରେ ଚାଲନ୍ତୁ ବିରିକୁ ଫେଣିଦେବା। ଦେଖନ୍ତୁ, ବିରିକୁ ଫେଣିକି ରଖିଦେଲେ। ଚାଉଳ ଏଠି ଶୁଖିଗଲାଣି। ଏବେ ଏହାର ଚୁନା ପ୍ରସ୍ତୁତ କରିବା। ଚାଉଳକୁ ପୁରା ଶୁଖେଇବେନି, ଟିକେ ଓଦା ଥିବ, ସେଇଥିରେ ହିଁ ଚୁନା ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଚୁନା କରିଦେବା। ଦେଖନ୍ତୁ, ସବୁ ଚାଉଳକୁ ଚୁନା କରିକି ରଖିଦେଲେ। ଏ ଚାଉଳକୁ ଚୁନା କରିକି ଆମେ ଚଲେଇଦେବା। ଏବେ ଚାଉଳ ଚୁନାକୁ ଏ ପିଠଉ ବଟାରେ ଦେଇଦେବା। ଏବେ ଏ ପିଠଉ ବଟାରେ ଦେଇଦେବା ଲୁଣ। ଦେଖନ୍ତୁ, ଚାଉଳ ଚୁନାକୁ ପିଠଉରେ ଗୋଳେଇ ଦେଲେ। ଓଭରନାଇଟ୍ ପାଇଁ ପିଠଉକୁ ରଖିଦେବା। ପିଠଉକୁ ଫ୍ରିଜରେ ରଖିବେନି, ବାହାରେ ହିଁ ରଖିବେ। ନେକ୍ସଟ ଡେ ପିଠା କରିବା। ଦେଖନ୍ତୁ, ଓଭରନାଇଟ୍ ପାଇଁ ମୁଁ ଏଠି ପିଠଉକୁ ରଖିଦେଇଥିଲି। ପିଠଉ ଏଠି ଫୁଲିକି ଡବଲ ହେଇଯାଇଛି। ଚାଲନ୍ତୁ, ଏବେ ପିଠା କରିବା। ପ୍ରଥମେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ଗୋଟେ ନଡ଼ିଆର କୋରା, ଗୁଡ଼ ହେଉଛି 200 ଗ୍ରାମ, 4ରୁ 5ଟି ଗୁଜୁରାତି। ନଡ଼ିଆକୁ ଭାଜିଦେବା। ଅଳ୍ପ ପାଣି ଦେଇଦେବା। ଏବେ ଏଥିରେ ଗୁଡ଼ ପକାଇଦେବା। ଗୁଡ଼ ପାଗ କରିବାନି, ଗୁଡ଼ ଖାଲି ମେଲ୍ଟ କରିବା। ଏବେ ଏଥିରେ ନଡ଼ିଆକୁ ପକାଇଦେବା। ଏ ପକାଇଦେବା ଗୁଜୁରାତି। ନଡ଼ିଆ ପୁର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଇଟିଲି ହାଣ୍ଡିରେ ପାଣି ଦେଇକି ବସେଇଦେବା। ପାଣି ଗରମ ହେବାକୁ ଦେବା। ଏ ଦେଖନ୍ତୁ, ହଳଦୀ ପତ୍ର ଓ କଦଳୀ ପତ୍ରକୁ ମିଶେଇକି ନେବା।
ଦେଖନ୍ତୁ, ଏହିପରି ଭାବେ ହଳଦୀ ପତ୍ରରେ ପିଠାକୁ ଦେଇଦେବା। ମଝିରେ ଏମିତି ନଡ଼ିଆ ପୁରକୁ ଦେଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ପିଠାକୁ 15 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, ପିଠା ଏଇଠି ରେଡ଼ି ହେଇଗଲା। ପତ୍ରର କଲର୍ ଚେଞ୍ଜ ହେଇଗଲେ ଜାଣିବେ ଯେ ପିଠା ହେଇଗଲା। ଦେଖନ୍ତୁ, ପିଠା ଆମର ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇଗଲା ଏଣ୍ଡୁରି ପିଠା। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି ଭିତରୁ।